ଚିଲିକାକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲା କେନ୍ଦ୍ର। ଚିଲିକା ଆମର ମା, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି ଚିଲିକା। ଚିଲିକା କାର୍ଡ ଖେଳି ଆଜି କେନ୍ଦ୍ରକୁ ଏଭଳି ଟାର୍ଗେଟ କରିଛନ୍ତି ନବୀନ। ଆଜି ରଣପୁର, ବାଣପୁର ଓ ଚିଲିକାରେ ମାରାଥନ ପ୍ରଚାର କରିଛନ୍ତି ନବୀନ। ପ୍ରଚାର ବେଳେ ଲୋକଙ୍କ ସାମ୍ନାରେ କାଳିଆ ଯୋଜନାର ସଫଳତା ସମ୍ପର୍କରେ କହିଥିଲେ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, କିନ୍ତୁ କେନ୍ଦ୍ର କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ହେଲେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ଏଥିସହ ନବୀନ କହିଛନ୍ତି, ବିଜୁ ଜନତା ଦଳ ସରକାର ଗଠନ କରିବାର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। 4.5 କୋଟି ଓଡ଼ିଆ ମୋ ପରିବାର, ଶେଷ ନିଶ୍ୱାସ ଥିବା ଯାଏଁ ସେମାନଙ୍କ ସେବା କରିବି ବୋଲି କହିଛନ୍ତି ନବୀନ। ରଣପୁର, ବାଣପୁର ଏବଂ ଚିଲିକାରେ ପ୍ରଚାର ପରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ସାତପଡ଼ା ଏବଂ ପୁରୀରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବିଜେପିକୁ ନବୀନଙ୍କ ନୂଆ ଆଟାକ୍, ବର୍ତ୍ତମାନ ଚିଲିକା କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ବାସ୍ତବରେ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଯେତେବେଳେ ପ୍ରଚାରରେ ଅଛନ୍ତି ନବୀନ ପଟ୍ଟନାୟକ, ସଞ୍ଜୟ ଦାସ ବର୍ମା ଯିଏକି ଲଢୁଛନ୍ତି ସେଠାକୁ ବିଜୁ ଜନତା ଦଳରୁ, ପୂର୍ବତନ ମନ୍ତ୍ରୀ ବି ଥିଲେ, ଯୁବ ଚେହେରା ବିଜେଡିର, ସେଠି ନବୀନ ଚିଲିକା କାର୍ଡ ଖେଳିଛନ୍ତି ଏବଂ ଅଭିଯୋଗ କରିଛନ୍ତି କୋଉଠି ନା କୋଉଠି ବିଜେପି ସରକାର କେନ୍ଦ୍ରର ଚିଲିକାକୁ ବିକିଦେବା ପାଇଁ ଚେଷ୍ଟା କରୁଥିଲା। କଥା ହଉଛି ଯେ ଆମେ ଚିଲିକାକୁ ନେଇକି ବିଗତ ଦିନରେ ଅନେକ କଥା ଦେଖିଛେ, ସମସ୍ତେ ଜାଣିଛନ୍ତି ଏ ବିଷୟରେ ଯେ ଯେତେବେଳେ ଯୋଉ କୋଷ୍ଟାଲ ହାଇୱେ କଥା ଉଠିଲା, ସେତେବେଳେ ଚିଲିକା ଦେଇକିରି ଯୋଉ ରୋଡ ଯିବ ବୋଲି କୁହାହେଲା, ସେଥିରେ ଚିଲିକାର ବହୁତ ଅଞ୍ଚଳ ଯୋଉ କଭରେଜ ହବ, ତା ଦ୍ୱାରା ଇକୋ ସିଷ୍ଟମ ମାନେ ନଷ୍ଟ ହବ ବୋଲି ବିଜେଡି ସେତେବେଳେ ଇସ୍ୟୁ କରିଥିଲା ଏବଂ ତାକୁ ମଧ୍ୟ ପ୍ରତିବାଦ କରିଥିଲା। ଏବଂ ବିଗତ ଦିନରେ ଚିଙ୍ଗୁଡି ଘେରି କଥା ଆମେ ସମସ୍ତେ ଜାଣିଛେ, ତାକୁ ନେଇକି ମଧ୍ୟ ରାଜନୀତି ହୁଏ ଏବଂ ସେଠି ଜୀବନ ଜୀବିକାର କଥା କୁହାଯାଏ ଯୋଉମାନେ ମତ୍ସ୍ୟଜୀବୀ ମାନଙ୍କର, କିନ୍ତୁ ବାସ୍ତବରେ ସେଠି ମଧ୍ୟ ଗୋଟେ ଏକ ପ୍ରକାର ମାଫିଆ ରାଜ ଚାଲେ ବୋଲି କୁହାଯାଏ। ତେଣୁ ଏସବୁ ପ୍ରଶ୍ନକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଯେହେତୁ ଚିଲିକା ନିର୍ବାଚନ ମଣ୍ଡଳୀକୁ କ୍ୟାମ୍ପେନ୍ ପାଇଁ ଯାଇଛନ୍ତି ନବୀନ, ତେଣୁ ଚିଲିକାର ସୁରକ୍ଷା କଥା ଉଠେଇଛନ୍ତି ଏବଂ ଚିଲିକାକୁ ବିକିଦେବା କଥା କୁହାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କଥା ହଉଛି ଯେ ଚିଲିକା ବିକ୍ରି ହବ ବୋଲି କେବେ ଏଭଳି ଏଜେଣ୍ଡା ସାମ୍ନାକୁ ଆସିନଥିଲା। ଏଇଟା ପ୍ରଥମେ କ୍ୟାମ୍ପେନ୍ ବେଳେ ହିଁ ନବୀନ ଏକଥା ସାମ୍ନାକୁ ଆଣିଛନ୍ତି, କିନ୍ତୁ ଏହାର ଡିଟେଲ୍ସଟା କଣ ଅଛି, ତାର ବେସିସଟା କଣ ଅଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କେବଳ ଆମେ ଏତିକି ଜାଣିଛେ ଯେ ଯେହେତୁ କୋଷ୍ଟାଲ ହାଇୱେକୁ ନେଇକି ଉଭୟ ବିଜେଡି ଆଉ ବିଜେପି ମୁହାଁମୁହିଁ ହେଇଛନ୍ତି ଏବଂ କୋଷ୍ଟାଲ ହାଇୱେ କାମଟା ଆରମ୍ଭ ହେଇନାହିଁ ଏବଂ ତା ଭିତରେ ଚିଲିକା ଦେଇକି ଯୋଉ ଦୁଇଟି ବ୍ରିଜ ଯିବ ଦୁଇଟା ପାର୍ଟରେ, ତା ଇକୋସିଷ୍ଟମକୁ ହୁଏତ ଡ୍ୟାମେଜ କରିବ, ଏଭଳି ଅଭିଯୋଗ କେବଳ ଆସିଥିଲା। ତେଣୁ ତାକୁ ଚିଲିକା ବିକ୍ରି ହବା ସହିତ ଯୋଡା ଯାଉଛି କି ନା ଆଉ କଣ ଯୋଉ କେନ୍ଦ୍ର ସରକାର ଚାହୁଁଥିଲେ ଚିଲିକା ଉପରେ ପ୍ରକଳ୍ପ କରିବା ପାଇଁ, ଯାହାକୁ
ନିଶ୍ଚିତ ଭାବରେ ସୁକାନ୍ତ, ପ୍ରଚାର ଭାଷଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଚିଲିକାକୁ ବିକ୍ରି କରିବାକୁ କେନ୍ଦ୍ର ଉଦ୍ୟମ କରିଥିଲା ଏବଂ କେନ୍ଦ୍ରର ଏହି ପ୍ଲାନକୁ ଭଣ୍ଡୁର କରିଛି ବିଜେଡି, ଏହାକୁ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି?
ବିରୋଧ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଆଉ ଦ୍ୱିତୀୟ କଥା ମୁଁ ସେଇ କଥା ହିଁ କହୁଛି, ଏଇଟା ଗୋଟେ କଥା ଅଛି। ଦ୍ୱିତୀୟ କଥା ହଉଛି ଯେ ଯୋଉଠି କୁହାହଉଥିଲା ଯେ ଚିଲିକା ଉପରୁ ଯୋଉ ଇକୋ ଟୁରିଜିମକୁ ଆହୁରି ଡେଭଲପ କରିବା ପାଇଁ ଯେତେବେଳେ କେନ୍ଦ୍ର ସରକାର ସେଠି ସି ପ୍ଲେନ ଉଡେଇବା ପାଇଁ ଗୋଟେ ଯୋଜନା କରିଥିଲେ, ତ ତାକୁ ମଧ୍ୟ ବିଜେଡି ସେତେବେଳେ ବିରୋଧ କରିଥିଲା। ତେଣୁ ଏଇ ଦୁଇଟି କଥା ସାମ୍ନାକୁ ଆସିଛି ବାସ୍ତବରେ। ତେଣୁ କୋଉ ଆଧାରରେ ନବୀନ କହିଛନ୍ତି ଯେ ବାସ୍ତବରେ ଚିଲିକାକୁ ବିକ୍ରି କରିବା ପାଇଁ କେନ୍ଦ୍ର ଯୋଜନା କରୁଥିଲା, ଆମେ ତାକୁ ରୋକ ଲଗେଇଛୁ, ନା ବାସ୍ତବରେ ଏଇଟା ଗୋଟେ ପଲିଟିକାଲ ଭାଷଣ, ଯେହେତୁ ନିର୍ବାଚନ ପ୍ରଚାରରେ ନବୀନ ଯାଇଛନ୍ତି, ତେଣୁ ତାକୁ ଦେଖିବାକୁ ପଡିବ।
ହଁ,
ମୋଷ୍ଟ ପ୍ରୋବାବଲି ଯାହା ଲାଗୁଛି, ଯୋଉ ଢଙ୍ଗରେ ଇକୋ ଟୁରିଜିମ କଥା କହିକି କେନ୍ଦ୍ର ସରକାର ଯୋଉ ଚିଲିକାରେ ସି ପ୍ଲେନ ର ଯୋଉ ବେସ୍, ଏୟାର ବେସ୍ କରିବା ପାଇଁ ଯୋଜନା କରିଥିଲା, ବୋଧେ ତାକୁ ନଜର ରଖିକି ନବୀନ ଏକଥା କହିଛନ୍ତି। ଆକୁ ନେଇକି ବର୍ତ୍ତମାନ ସୁଦ୍ଧା ବୟାନବାଜି ଆସିବା ଆରମ୍ଭ ହେଇନି।
ନିଶ୍ଚିତ ଭାବରେ ସି ପ୍ଲେନ୍ ଉଡ଼ାଇବା ପାଇଁ କେନ୍ଦ୍ର ଯେଉଁ ଯୋଜନା କରିଥିଲା ଚିଲିକା ଉପରେ, ତାହାକୁ ତ ବନ୍ଦ କରାଯାଇଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ପ୍ରଚାର ଭାଷଣରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ବିଜେପିର, ତାକୁ ହିଁ ଅପେକ୍ଷା ରହିଛି।
ଯାହା।
ଖବର ଉପରେ ନଜର ରଖନ୍ତୁ ସୁକାନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।